ରାଉରକେଲା ପୋଲିସ ପାଖେ ଆତ୍ମସମର୍ପଣ କରିଛନ୍ ମାଓବାଦୀ ସଂଗଠନର ଜଣେ ଯୁବତୀ। ଏ ଯୁବତୀ ଓଡ଼ିଶା ଝାଡ଼ଖଣ୍ଡ ସୀମା ଅଞ୍ଚଳର ଛୋଟାନଗର ଅଞ୍ଚଳରେ ସକ୍ରିୟ ଥିଲେ। ତାର ସଙ୍ଗେ ଟପ୍ ମାଓବାଦୀ ସଂଗଠନ ଆମୋଲ ଟିମ୍ରେ ସାମିଲ ଥିଲେ। ରାଉରକେଲା ପୋଲିସ ପାଖେ ଆତ୍ମସମର୍ପଣ କରିଥିବା ମାଓ ଯୁବତୀଙ୍କ ନାଁ ହେଉଛି ମୋଙ୍ଗଦି ହଙ୍ଗାଗା। ଲୁଟ୍ ଆର୍ ଆଇଇଡି ବ୍ଲାଷ୍ଟ ବାଗିର 4ଟା କେସ୍ ଇ ଯୁବତୀଙ୍କ ନାଁଥି ରହିଛି। 2024 ମସିହାରେ ମାଓବାଦୀ ସଂଗଠନ ଥି ଜୁଡ଼ିକି ଥିଲେ। ଇଟାର ସଙ୍ଗେ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତ ଥି ଆଜ ସାମିଲ ହେବା ଲାଗି ସରକାରଙ୍କ ତରଫରୁ ସବୁ ସୁବିଧା ମିଳିବା ବୋଲି କହିଛନ୍ ପଶ୍ଚିମାଞ୍ଚଳ ଡିଆଇଜି।
ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଏକ LGSM local guerrilla ସ୍କ୍ୱାଡର ମେମ୍ବର ମୋଙ୍ଗଡି ହୁନହାଗା ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ କେ ସମକ୍ଷ ଆତ୍ମସମର୍ପଣ କରୁଛନ୍ତି। ଏଥି ଏସପି ରାଉରକେଲା କା ନିରନ୍ତର ପ୍ରୟାସ ଥିଲା କି जो भी ଉପାନ୍ତ ଅଞ୍ଚଳର ମାଓ ଗତିବିଧି ଚାଲିଛି, ଆମେ और ସିଏ ତଦନ୍ତରେ ଯେତେବେଳେ ଜଣା ପଡ଼ିବ କି କେତେଟା ଅଛି, ଇଏ କ୍ୟାଟେଗୋରୀ ବି ର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାର କା ପଲିସି ଅଛି ତା ଭିତରେ ସେ ଅନୁସାରେ ତାଙ୍କ जो ପ୍ରାଇମରୀ ଅଛି ସେ 2,65,000 ଟଙ୍କା ସେ ପାଇବ, ଅନ୍ୟାନ୍ୟ ବି जो ସୁବିଧା ଅଛି ସେ ବି ଦିଆଯିବ।